ଆଜିର ସଭ୍ୟ ସମାଜରେ ଶିକ୍ଷିତ ଓ ଉଚ୍ଚ ଜାତିର ଲୋକଙ୍କର ଜାତିଆଣ ମନୋଭାବ ଓ ରୁଗ୍ଣ ମାନସିକତା ଯୋଗୁଁ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କାଣ୍ଡଗଦା ପଂଚାୟତ ମନପୁର ଗାଁର ରୀନାବାଳା ବାରିକଙ୍କ ସହିତ 28 ଜଣ ସଦସ୍ୟଙ୍କୁ 5 ମାସ ହେଲାଣି ସାମାଜିକ ବାସନ୍ଦ କରିବା ସହିତ ତାଙ୍କ ଘରେ ନିଆଁ ଲଗାଇ ସର୍ବସ୍ୱ ଧ୍ୱଂସ କରିବା ପରେ ସେହି ଗାଁ ମାଟି ଛାଡିବାକୁ ବାଧ୍ୟ ହୋଇଛନ୍ତି। ଏବେ ଶୁଣନ୍ତୁ ସେ ପରିବାର କଣ କହୁଛନ୍ତି।
ବାବା ଯାଆନ୍ତି ବାଳ କାଟିବାକୁ, ମାମା ନଖ କାଟିବାକୁ ଯାଆନ୍ତି, ଆଉ ଅଳତା ଲଗାନ୍ତି, କୁଲା ଧରନ୍ତି, ଏମିତି ସବୁ ବାରିକ କାମ ଆମର କରିବାକୁ। ସିଏ ମନା କରିବା ହେତୁ କହିଲେ ମୁଁ କରିପାରିବିନି ବୋଲିକି ଆମକୁ ନିଜ ଲୋକଙ୍କୁ ବାଡ଼େଇଲେ, ବାଡ଼େଇଲେ, ମୋତେ ବି ବାଡ଼େଇଲେ। ମୋତେ ବାଡ଼େଇକି ଲଙ୍ଗଳ ଜୁହାଳି ଯାହା ପାଇଲା ସବୁଥିରେ ମୋତେ ବାଡ଼େଇ ଦେଇଗଲା। ମୋ କାନ୍ଧ, ଦିହ, ମୁଣ୍ଡ ସବୁ ବାଡ଼େଇ ଦେଇଗଲା। ମୋ ମଝିଆଣି ଯା ଦି ଗୋଡ଼କୁ ବାଡ଼େଇ ଦେଇଗଲେ। ମୋ ମଝିଆଣି ଯା ମୋତେ ଗୋଇଠା ପକେଇଦେଲା। ବିଜୁ ମହାପାତ୍ର ପୁଅ ଯାଇକି ମୁହଁ ମାଡ଼ିକି ତଳେ ପଇଲା। ପିଲାମାନେ ଟିଉସନ ଗଲାବେଳେ ପିଲାମାନଙ୍କୁ ସାଇକେଲକୁ ଟେକା ମାରନ୍ତି। ମୋ ପିଲା ଡରରେ ପାଠ ପଢିବାକୁ ବି ଗଲାନି। ପାଠ ଆସିକି ଆମ ଘର ଦ୍ୱାର ତ ପୋଡ଼ିଦେଲେ। ଆମେ ଆସିକି ଏଠେଇ ସେଠେଇ ୟା ଦ୍ୱାରେ ତା ଦ୍ୱାରେ ରହିଲୁ କିଛି ଦିନ। ତାପରେ ଏବେ ଭଡା ଘର କରିକି ରହୁଛୁ। ଆଉ
ବାପା ଅମଳରୁ ଆମେ ଗୋତି ଖଟି ଆସୁଥିଲୁ। ଯେତେବେଳେ ଆମେ ମାନେ ଗୋତି ଶ୍ରମିକରୁ ଇଏ ପାଇବା ପାଇଁ, ମୁକ୍ତି ପାଇବା ପାଇଁ ପ୍ରମାଣପତ୍ର ପାଇଲୁ, ଆମେ ମନା କଲୁ ଗୋତି ଖଟିବୁ ନାହିଁ। ଆମକୁ ବାଧ୍ୟ କରାଗଲା ଗୋତି ଖଟିବା ପାଇଁ। ତ ବିବାହିତା ପୁରୁଷଙ୍କର ମୁଣ୍ଡ ପିଛା 4 ବୁଣି ଧାନ ଦେଉଥିଲେ। ଆମେ ମନା କରିବା ପୂର୍ବରୁ ସେ ଆରମ୍ଭ ହେଇଗଲା ଆମ ଉପରେ ଅତ୍ୟାଚାର। ଗାଁରେ ବାସନ୍ଦ ହେବା, ପିଲାଙ୍କୁ ସ୍କୁଲରେ ପଢ଼େଇ ନ ଦେବା, ଅଙ୍ଗନବାଡ଼ିରେ ଆମର ଜଣେ ଭାଉଜ ଅଛନ୍ତି ହେଲ୍ପର, ତାଙ୍କୁ ଡ୍ୟୁଟି କରେଇ ନ ଦେବା, ତାପରେ କୌଣସି ଆମର ଠାକୁର କାମରେ ଆମକୁ ବାଧାବିଘ୍ନ କରିବା ଆରମ୍ଭ କରି ଗାଁରେ ସବୁତକ ସାମାଜିକ କାମରୁ ବାସନ୍ଦ କରିବା, ଏମିତି ବି ପୋଖରୀରେ ଗାଧେଇବା ମନା, ଏଇ ଟାଇପ୍ର ଆମକୁ ବାସନ୍ଦ କଲେ। ଆମେ ଥାନାରେ ଆସି ପହଞ୍ଚିଲୁ। ଥାନାରେ ନେଇକି ଆମକୁ ସେଠି ଛାଡ଼ିଲା, କହିଲା ହଉ କିଛି ହବନି, ୟା ପରେ ତମେ ସେଠି ରୁହ। ପୁଣି 2-4 ମାସ ପରେ ଘରେ ସେ ନିଆଁ ଲଗେଇକି ପୁରା ଟୋଟାଲ ସର୍ବସ୍ୱ ଜାଳିଦେଲେ। ଜାଳିଦେଲେ। ବର୍ତ୍ତମାନ ଆମେ ବାହାରେ ଆସିକି ବନ୍ଧୁବାନ୍ଧବ ରହୁଥିଲୁ। ଏବେ କେତେ ଦିନ ରହି ବନ୍ଧୁବାନ୍ଧବରେ?
ଏସବୁ ସଙ୍ଗୀନ ଅଭିଯୋଗ ନେଇକି ଯେତେବେଳେ ମହେଶ୍ୱର ବାରିକ ତାଙ୍କର ସବକଲେକ୍ଟର ଅଫିସ ସାମ୍ନାରେ ଆନ୍ଦୋଳନ କରୁଥିଲେ, ପ୍ରତ୍ୟୁତ୍ତର ଦେଇଥିଲେ କି ଆପଣ ମାନେ ଉଠି ଯାଆନ୍ତୁ, ଆପଣ ମାନଙ୍କୁ ଘରକୁ ନେଇ ଛାଡ଼ିଦେବୁ।
ଆର୍ଆଇ ଥିଲେ, ତହସିଲଦାର ଥିଲେ, ତାପରେ ସବ୍ କଲେକ୍ଟର ଥିଲେ। ଥିଲାବେଳେ ଆମକୁ ପ୍ରତିଶ୍ରୁତି ଦେଲେ ତମକୁ ନେଇକି ଆମେ ଗାଁରେ ଛାଡ଼ିବୁ। ପରେ ଗୋଟେ ସପ୍ତାହ ପରେ ସେ ସବୁ ପରିବର୍ତ୍ତନ ହେଲା, କିଛି ଆମେ ତମକୁ ଫୋର୍ସ ଦେଇପାରିବୁନି, ଏଠି ଷ୍ଟାଫ ନାହାନ୍ତି। ବର୍ତ୍ତମାନ 27/9ରୁ ବାହାରେ ପଡ଼ିଯାଇଛି।
1976 ମସିହାରେ ଯେତେବେଳେ ବଣ୍ଡେଡ ଲେବର ଆବୋଲିସନ ଆକ୍ଟ ବାହାରି ପଡିଛି, ଏଇ ଗୋତି ଶ୍ରମିକ ମାନଙ୍କୁ ସୁରକ୍ଷା ଏବଂ ସେମାନଙ୍କର ସ୍ୱାଭିମାନରେ ବଞ୍ଚିବା ପାଇଁ ଯେତେବେଳେ ଏମାନେ ସଂଘର୍ଷ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ତାହା ଫଳରେ ସେମାନଙ୍କୁ ଘରୁ ବାହାର କରିବାକୁ ପଡୁଛି। ଲୋକମାନେ ଏଇ ବାରିକ ପରିବାରକୁ ଜାତିଆଣ ମନୋଭାବ ସୃଷ୍ଟି କରି ସେ ଗାଁରୁ ବିତାଡ଼ିତ କରିଦେଲେ, ଏ ଗାଁରେ ନିଆଁ ଲଗାଇଦେଲେ। ଏତେ ସବୁ ତୁମୁଳ କାଣ୍ଡ ଘଟେଇଲା ପରେ ସେମାନଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ଯାହା ଫଳରେ ରୀନାବାଳା ବାରିକଙ୍କ ସହିତ 28ଟି ଲୋକ ଆଜି ବେଘର ହୋଇସାରିଛନ୍ତି। ପ୍ରଶାସନ ଜାଣି ମଧ୍ୟ ନିରବ ଦ୍ରଷ୍ଟା ସାଜିଛି।
ପ୍ରଶାସନ ପାଖରେ ଆମକୁ ଗୋଟିଏ ଦାବି, ଆମକୁ ନେଇକି ଆମ ଜାଗାରେ ରଖନ୍ତୁ।
ଭିଡିଓ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ଅନୁରୋଧ, ରୀନାବାଳା ବାରିକଙ୍କ ପରିବାରକୁ ନିଜ ଗ୍ରାମରେ ଥଇଥାନ କରିବା ପାଇଁ ଉପଜିଲ୍ଲାପାଳ ଭକ୍ତରଣ ସାହୁଙ୍କୁ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ଫୋନ କରନ୍ତୁ। ନୂଆ ନୂଆ ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡିଓକୁ ଅଧିକ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୁଁ ସୁମିତ୍ରା, ପୁରୀ ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନର୍ଥ ପାଇଁ।